ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଗୌରତମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଜିଆର୍ ଷ୍ଟଡି ସେଣ୍ଟରକୁ। ଆଜି ଆମେ ହିଷ୍ଟ୍ରିର କିଛି ଇଭେଣ୍ଟକୁ ନେଇ ଆଲୋଚନା କରିବା, ଯାହାକି ଆଗରୁ ମଧ୍ୟ ଆଲୋଚନା କରିଥିଲୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଅଛି କିଛି, ତାହାକୁ ନେଇ ଆଲୋଚନା କରିବା ଆଜି। ଚାଲନ୍ତୁ, କିଛି ଡେରି ନକରି ଆରମ୍ଭ କରିନେବା। ଦେଖନ୍ତୁ, ପ୍ରଥମେ ରହିଅଛି 328 BC, ଯାହାକି ହାଇଦାସପାସ୍ ଯୁଦ୍ଧ ହୋଇଥିଲା। ମନେ ରଖିବେ, ହାଇଦାସପାସ୍ ଯୁଦ୍ଧ, ଯେଉଁଥିରେ ପୁରୁ ଆଣ୍ଡ ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଆଲେକ୍ଜାଣ୍ଡାରଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଆଲେକ୍ଜାଣ୍ଡାର ବିଜୟ ହୋଇଥିଲେ। ତାପରେ ଦେଖନ୍ତୁ, 540 BC। 540 ବିସିରେ ଆପଣଙ୍କର ମହାବୀର ଜୈନଙ୍କର ଜନ୍ମ ହୋଇଥିଲା। ମହାବୀର ଜୈନଙ୍କର ଜନ୍ମ ହୋଇଥିଲା। ତାଙ୍କର ଯଶୋଦା ନାମରେ ଜଣେ ସ୍ତ୍ରୀ ଥିଲେ। ମନେ ରଖିବେ, ଯଶୋଦା ନାମରେ ଜଣେ ସ୍ତ୍ରୀ ଥିଲେ ଏବଂ ତାଙ୍କର ଗୋଟିଏ ଝିଅ ଥିଲା ପ୍ରିୟଦର୍ଶନୀ। ତାଙ୍କର ଜଣେ ଝିଅ ଥିଲା ପ୍ରିୟଦର୍ଶନୀ। ତାପରେ 563 ବିସିରେ ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ମନେ ରଖିବେ, ଗୌତମ ବୁଦ୍ଧଙ୍କର ଜନ୍ମ ହୋଇଥିଲା। ସେ ତାଙ୍କର ଯଶୋଦା, ମନେ ରଖିବେ, ଯଶୋଦା ନାମକ ଜଣେ ସ୍ତ୍ରୀ ଥିଲେ ଏବଂ ତାଙ୍କର ଗୋଟିଏ ପୁଅ ଥିଲା, ତାର ନାମ ଥିଲା ରାହୁଲ। ମନେ ରଖିବେ, ରାହୁଲ। 261 ବିସିରେ ଦେଖନ୍ତୁ, 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ମନେ ରଖିବେ, କଳିଙ୍ଗ ୱାର ହେଇଥିଲା, କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ, ଯାହାକି ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଏଇ କଳିଙ୍ଗ ଆକ୍ରମଣ ପରେ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଓ ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। 78 AD, ଯାହାକି ଆପଣମାନେ ଜାଣିବେ, 78 ଏଡିକୁ ସାକା ଏରା ନାମରେ, ସାକା ଏରା କୁହାଯାଏ, ଯାହାକି କନିଷ୍କଙ୍କ ଠାରୁ ତାହା ଆରମ୍ଭ ହୋଇଥିଲା। ରାଜା କନିଷ୍କଙ୍କ ଠାରୁ ଆରମ୍ଭ ହୋଇଥିଲା ସାକା ଏରା। ତାପରେ 1025 ଦେଖନ୍ତୁ, ମହମ୍ମଦ ଗଜନୀ। ମନେ ରଖିବେ, ମହମ୍ମଦ ଗଜନୀ ଭାରତକୁ 17 ଥର ଆକ୍ରମଣ କରିଥିଲେ, 17 ଥର ରେଡ୍ କରିଥିଲେ, ଯାହାକି 17 ଥର ଭାରତକୁ ଆକ୍ରମଣ କରିଥିଲେ। ସେ 16 ନମ୍ବର ଟାଇମ୍ରେ ସୋମନାଥ ମନ୍ଦିର, ମନେ ରଖିବେ, ସୋମନାଥ ମନ୍ଦିରକୁ ସେ ଲୁଣ୍ଠନ କରିଥିଲେ 16 ନମ୍ବର ଟାଇମ୍ରେ, ମନେ ରଖିବେ। 1191ରେ ଦେଖନ୍ତୁ, ପ୍ରଥମ ତେରାଇ ଯୁଦ୍ଧ, ପ୍ରଥମ ତେରାଇ ଯୁଦ୍ଧ ହୋଇଥିଲା, ଯାହାକି ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା। ସେଥିରେ ପ୍ରଥମରେ ମହମ୍ମଦ ଘୋରୀ ପରାସ୍ତ ହୋଇଥିଲେ, କିନ୍ତୁ ଦ୍ୱିତୀୟ ଥର ମଧ୍ୟ ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ ହୋଇଥିଲା, ଯାହାକୁ ଦ୍ୱିତୀୟ ତେରାଇ ଯୁଦ୍ଧ କୁହନ୍ତି। ଦ୍ୱିତୀୟ ତେରାଇ ଯୁଦ୍ଧ 1192ରେ ହୋଇଥିଲା, ଯେଉଁଠାରେ ମହମ୍ମଦ ଘୋରୀ ବିଜୟ ହୋଇଥିଲେ। 1526 ଦେଖନ୍ତୁ, 1526ରେ ବାବର ପ୍ରଥମ ପାନିପଥ ଯୁଦ୍ଧ, ମନେ ରଖିବେ, ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା। 1527ରେ ଦେଖନ୍ତୁ, ଖାନୁଆ ଯୁଦ୍ଧ ହୋଇଥିଲା। ମନେ ରଖିବେ, ଖାନୁଆ ଯୁଦ୍ଧ ହୋଇଥିଲା। ଏଥିରେ ମଧ୍ୟ ବାବର ବିଜୟ ହୋଇଥିଲେ। 1528ରେ ଦେଖନ୍ତୁ, ଚାନ୍ଦେରୀ ଯୁଦ୍ଧ ହୋଇଥିଲା, ଯେଉଁଥିରେ ବିଜୟ ହୋଇଥିଲେ ବାବର ହିଁ ବିଜୟ ହୋଇଥିଲେ। 1529ରେ ଦେଖନ୍ତୁ, ଘାଗରା ଯୁଦ୍ଧ ହୋଇଥିଲା। ଘାଗରା ଯୁଦ୍ଧ ହୋଇଥିଲା, ଏଥିରେ ମଧ୍ୟ ବାବର ବିଜୟ ହୋଇଥିଲେ। 1530ରେ ବାବରଙ୍କର ମୃତ୍ୟୁ ହୋଇଥିଲା। ମନେ ରଖିବେ, ବାବରଙ୍କର ମୃତ୍ୟୁ ହୋଇଥିଲା 1530ରେ ଏବଂ 1530ରେ ହୁମାୟୁନ, ମନେ ରଖିବେ, ହୁମାୟୁନ ହିଁ ସିଂହାସନ ଆରୋହଣ କରିଥିଲେ। ମନେ ରଖିବେ, ସିଂହାସନ ଆରୋହଣ କରିଥିଲେ। 1539ରେ ଚୌସା ଯୁଦ୍ଧ ହୋଇଥିଲା। ମନେ ରଖିବେ, ଚୌସା ଯୁଦ୍ଧ ହୋଇଥିଲା, ଯେଉଁଥିରେ ହୁମାୟୁନ ପରାସ୍ତ ହୋଇଥିଲେ।
1556ରେ ପ୍ରଥମ, ଦେଖନ୍ତୁ, ଦ୍ୱିତୀୟ 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ମନେ ରଖିବେ, ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା। ଏଥିରେ ବାବର ହିଁ ବିଜୟ, ସରି, ଆକବର ହିଁ ବିଜୟ ହୋଇଥିଲେ। ଆକବର ହିଁ ବିଜୟ ହୋଇଥିଲେ। ଆକବର ବିଜୟ ହୋଇଥିଲେ ଦ୍ୱିତୀୟ ପାନିପଥ ଯୁଦ୍ଧରେ। 1576 ମସିହାରେ ଦେଖନ୍ତୁ, 1576 ମସିହାରେ ହଳଦୀ ଘାଟ ଯୁଦ୍ଧ ହୋଇଥିଲା, ଯେଉଁଥିରେ ଆକବର ହିଁ ବିଜୟ ହୋଇଥିଲେ। ତାପରେ 1761 ମସିହାରେ ତୃତୀୟ, ମନେ ରଖିବେ, ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା। ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା, ଯେଉଁଠାରେ ଇଂରେଜମାନେ ବିଜୟୀ ହୋଇଥିଲେ। ତାପରେ ଦେଖନ୍ତୁ, 1757 ମସିହାରେ ହୋଇଥିଲା ପଲାସୀ ଯୁଦ୍ଧ। ମନେ ରଖିବେ, ପଲାସୀ ଯୁଦ୍ଧ 1757 ମସିହାରେ ହୋଇଥିଲା। 1764 ମସିହାରେ ହୋଇଥିଲା, ଦେଖନ୍ତୁ, 1764 ମସିହାରେ ହୋଇଥିଲା ବକ୍ସାର ଯୁଦ୍ଧ। ମନେ ରଖିବେ, 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନ୍ୟୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।